ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି ଚିକେନର ରେସିପି। ଏଇ ଚିଲି ଚିକେନର ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି ଚିକେନ୍ ବନାଇବା ପାଇଁ ଏଠି ଦେଖନ୍ତୁ, ମୁଁ 400 ଗ୍ରାମର ବୋନଲେସ୍ ଚିକେନ୍ ନେଇଛି। ଚିକେନକୁ ପାଣିରେ ଭଲ ଭାବରେ ଧୋଇକି ନେଇଛି। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ତେଣୁ ସେଥିରେ ଆମେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। କେବଳ ଭଲ କଲର୍ ଆସିବା ପାଇଁ, ଆମେ ଫୁଡ଼୍ କଲର୍ ୟୁଜ୍ କରୁନେ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଭିନେଗାର, ଗୋଟେ ଚାମଚ ସୋୟା ସସ୍। ଏବେ ଗୋଟେ ଅଣ୍ଡାକୁ ଫଟେଇକି ଦେଇଦେବା। 3 ଚାମଚ କର୍ଣ୍ଣଫ୍ଲୋର୍ ଦେବା। 2 ଚାମଚ ଏଠି ମୁଁ ମଇଦା ଦେଇଛି। ଯଦି ମଇଦା ଦେବେନି, ତାହେଲେ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବେ। ଏବେ ଏଇସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଇଏ ଭଲ ଭାବରେ ଗୋଳେଇ ଗଲାଣି। ଏବେ ମ୍ୟାରିନେଟ୍ ପାଇଁ ୟାକୁ ଆମେ ଗୋଟେ ଢାଙ୍କୁଣୀ ଦେଇ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ 40-45 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଚେକ୍ କରିନେଉଛି। ଦେଖନ୍ତୁ, ଏବେ ମ୍ୟାରିନେଟ୍ ଭଲ ଭାବରେ ହେଇଗଲାଣି ଚିକେନ୍। ଏବେ ଆମେ ୟାକୁ ଛାଣି ନେବା। ତେଣୁ ମୁଁ ଗ୍ୟାସ୍ରେ କଢ଼େଇ ବସାଇ ଦେଇଥିଲି, ସେଥିରେ ତେଲ ଦେଇ ଦେଇଥିଲି, ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଗୋଟେ ପିସ୍ ଚିକେନକୁ ଏମିତି ଦେଇଦେବା। କାହିଁକି ନା ଯଦି ଆମେ ଯୋଡ଼ି ଯୋଡ଼ି ଦେଇଦେବା, ଏ ଚିପକି ହେଇଯିବ ଗୋଟେ ସହିତ ଆଉ ଗୋଟେର। ତେଣୁ ୟାକୁ ଆମେ ଏମିତି ଗୋଟେ ଗୋଟେ କରିଦେବା। ଆଉ ବେଶୀ ବିଲକୁଲ ବି ଦେବେନି ତେଲ, ଯେଭଳିଆ ଯେମିତି ସେଇ ହିସାବରେ ଦେବେ, ନହେଲେ ଇଏ ଯୁଡ଼ି ହେଇଯିବ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ୟାକୁ ମୁଁ ଏମିତି ଉଲଟେଇ ଦେଉଛି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଆପଣମାନେ ବେଶୀ ହାଇକୁ ଦେବେନି, ନହେଲେ ଉପରେ ପୋଡ଼ିଯିବ ଆଉ ଭିତରେ କଞ୍ଚା। ଏମିତି ଚିକେନକୁ ଆମେ କିଛି ସମୟ ଫ୍ରାଏ କରିନେବା, ଯେମିତି ଚିକେନ ଭଲ କଲର୍ ଆସିଯିବ, ଗୋଟେ ବଢ଼ିଆ ବ୍ରାଉନ୍ କଲର୍ ଭଳିଆ ଗୋଟେ କଲର୍ ଆସିଯିବ ଆଉ ଚିକେନ ଭିତରେ ବହୁତ ଭଲ ଭାବରେ ସିଝିଯିବ। ତେଣୁ ଦୁଇ ସାଇଡ଼୍ରେ ଏମିତି ଏପଟ ସେପଟ କରିକି ବାରମ୍ବାର କରିକି ଆମେ ତାକୁ ଛାଣି ନେବା। ଚିକେନ୍ ଦେଖନ୍ତୁ, ଏବେ ଭଲ ଭାବରେ ହେଇଗଲାଣି ଦୁଇ ସାଇଡ଼୍ରେ। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆଉ ରେଷ୍ଟ ଆମର ଯେଉଁ ଚିକେନ୍ ଥିଲା, ତାକୁ ବି ତେଲରେ ଦେଇ ଆମେ ଗୋଟେ ଗୋଟେ ଦେଇ ଛାଣି ନେବା। ସେମ୍ ପ୍ରୋସେସ୍ରେ ଗୋଟେ ସାଇଡ଼୍ ହେଲା ପରେ ଆମେ ତାକୁ ଏପଟ ସେପଟ କରିକି ଏମିତି ଛାଣି ନେବା। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ରେ ପୁରା ହେଇଗଲାଣି। ଏବେ ଆମେ ପୁଣି ଏଇସବୁକୁ ବାହାର କରି ନେବା। ଏବେ ଏଇ ତେଲକୁ ଆମେ ବାହାର କରିଦେବା ଆଉ ସେମ୍ କଢ଼େଇରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ଦୁଇଟି ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲେ ଦେଇଦେବା। 1 ଇଞ୍ଚ ଅଦା କଟା ଦେଇଦେବା। ଦୁଇଟି କଞ୍ଚା ଲଙ୍କା କାଟିକି ଦେଇଦେବା। ୟାକୁ ଆମେ କିଛି ସେକେଣ୍ଡ ପାଇଁ ଏମିତି ଭାଜି ନେବା। ଏବେ 30-40 ସେକେଣ୍ଡ ହେଇଗଲାଣି ଭାଜିବାର। ଏବେ ଏଥିରେ ଆମେ ଗୋଟେ କ୍ୟାପ୍ସିକମ୍କୁ ଏମିତି ଟିକେ ବଡ଼ ବଡ଼ ପିସ୍ କରିକି ଦେଇ କାଟିକି ରଖିଥିଲେ ଦେଇଦେବା। ଆଉ ଦୁଇଟି ପିଆଜକୁ ଏମିତି ସବୁ ବଡ଼ ବଡ଼ କରି କାଟି ରଖିଥିଲେ, ତାକୁ ବି ଏମିତି ଦେଇଦେବା। ୟାକୁ ଆମେ କେବଳ କିଛି ମିନିଟ୍ ପାଇଁ ଭାଜି ନେବା, ବେଶୀ ଭାଜିବେନି, କାହିଁକି ନା ଚିଲି ଚିକେନରେ କ୍ୟାପ୍ସିକମ୍ ଆଉ ପିଆଜ ଟିକେ କ୍ରଞ୍ଚି ରହିଲେ ଭଲ ଆସିଥାଏ ଏହାର ଟେଷ୍ଟ।
ଦେଖନ୍ତୁ, ୟାକୁ କିଛି ସମୟ ଭାଜିବାର ହେଇଗଲାଣି। କେବଳ 2ରୁ 3 ମିନିଟ୍ ଭାଜିଲା ପରେ ଏବେ ଏଥିରେ ଆମେ କଟା ଟମାଟୋକୁ ଦେଇଦେବା। ତାପରେ ଅଳ୍ପ ଟିକେ ଲୁଣ ଦେଇ ୟାକୁ କିଛି ସମୟ ଏପଟ ସେପଟ କରିକି ଏମିତି କଷି ନେବା। ୟାକୁ ଆମେ ଆଉ ବେଶୀ କଷିବାନି। ଏବେ ଏଥିରେ ଆମେ 2 ଚାମଚ ସୋୟା ସସ୍ ଦେଇଦେବା, 3ରୁ 4 ଚାମଚ ଟମାଟୋ ସସ୍, 1 ଚାମଚ ଗ୍ରୀନ୍ ଚିଲି ସସ୍, 1 ଚାମଚ ଭିନେଗାର ଦେଇ ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ୟାକୁ କଷିବାର ଆଉ 2-3 ମିନିଟ୍ ହେଇଗଲାଣି। ଏବେ ଆମେ 2 ଚାମଚ କର୍ଣ୍ଣଫ୍ଲୋରରେ 3-4 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଲମ୍ସ ରହିବନି। ଭଲ ଭାବରେ ପାଣି ସହିତ କର୍ଣ୍ଣଫ୍ଲୋର ଭଲ ଭାବରେ ଗୋଳେଇ ହେଇଯିବ। ଏବେ ଏଇ କର୍ଣ୍ଣଫ୍ଲୋରର ସିରପକୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ କରିକି ସବୁ ସିରପକୁ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ୟାକୁ ଏମିତି ଖୁସୁଣି ସାହାଯ୍ୟରେ ଗୋଳେଇ ନେବା, ନହେଲେ ତଳେ ଲାଗି ହେଇଯିବ। ଏବେ ଏଥିରେ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା, ଭଲ କଲର୍ ଆସିବା ପାଇଁ ଚିଲି ଚିକେନରେ। ଏ ରେସିପିରେ ଆମେ ବିଲକୁଲ ବି ଫୁଡ଼୍ କଲର୍ ୟୁଜ୍ କରିନେ, କେବଳ କାଶ୍ମୀରୀ ଲଙ୍କା ଗୁଣ୍ଡରେ କେବଳ କଲର୍ ଆଣିବା ପାଇଁ ଆମେ ୟୁଜ୍ କରୁଛେ। ମୋତେ ଟିକେ ଏଠି ବହଳିଆ ଲାଗିଲା, ତେଣୁ ଆଉ ଅଳ୍ପ ଟିକେ ପାଣି ଦେଇ ୟାକୁ ଆଉ ଟିକେ ଭଲ ଭାବରେ କିଛି ସମୟ ପାଇଁ କଷି ନେବା। ଦେଖନ୍ତୁ, ଇଏ 4-5 ମିନିଟ୍ ଫୁଟିଲା ପରେ ଏବେ ଏଥିରେ ଛାଣିକି ରଖିଥିବା ଚିକେନକୁ ଦେଇଦେବା। ତାକୁ ଚିକେନକୁ ସବୁ ମସଲା ସହିତ ଗୋଳେଇ ନେବା କିଛି ସମୟ। ୟାକୁ ଆଉ କିଛି ସମୟ ପାଇଁ ଏମିତି ଫୁଟେଇ ନେବା, ଯେମିତି ଚିକେନ ଭଲ ଭାବରେ ଭିତରେ ବି ଭଲ ଭାବରେ ୟାର ସବୁ ଗ୍ରେଭି ଗୁଡ଼ାକ ପଶିକି ଚିକେନ ଟିକେ ସଫ୍ଟ ହେଇଯିବ। ଚିକେନକୁ ସବୁ ମସଲା ସହିତ ଆଉ 5-6 ମିନିଟ୍ ପାଇଁ ଏମିତି ଫୁଟେଇ ନେବା। ଏବେ ଦେଖନ୍ତୁ, 5-6 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଆପଣମାନେ ଚାହିଁଲେ ଧନିଆ ପତ୍ର ଜାଗାରେ ସ୍ପ୍ରିଙ୍ଗ ଅନିଅନ୍ ଦେଇଦେବେ। ତେଣୁ ମୋ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ନଥିଲା, ତେଣୁ ମୁଁ ଏଠି କଟା ଧନିଆ ପତ୍ର ଦେଇଦେଉଛି। ତାପରେ ୟାକୁ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ଦେଖନ୍ତୁ, ଚିଲି ଚିକେନ୍ ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଚିଲି ଚିକେନ୍ କେତେ ସୁନ୍ଦର ଦେଖାଯାଉଛି, କେତେ ଡିଲିସିୟସ୍ ହେଇଛି। ଏମିତି ଆପଣମାନେ ଘରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲି ଚିକେନ୍ ବନେଇକି ଖାଇପାରିବେ। ଦେଖନ୍ତୁ, ବହୁତ କମ୍ ସାମଗ୍ରୀରେ, ବହୁତ କମ୍ ଟାଇମ୍ରେ ଚିଲି ଚିକେନ୍ ରେଡ଼ି ହେଇଗଲା। ଆପଣମାନଙ୍କୁ ମୋର ଏ ଚିଲି ଚିକେନର ରେସିପିଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇବେ। ୟାକୁ ଆପଣମାନେ ଘରେ ନିହାତି ଥରେ ଟ୍ରାଏ କରିବେ। ଏମିତି ଚିଲି ଚିକେନ୍ ଆପଣମାନେ ଥରେ ବନେଇଲା ପରେ ରେଷ୍ଟୁରାଣ୍ଟ କିମ୍ବା ବାହାରେ ଖାଇବା ପାଇଁ ପସନ୍ଦ କରିବେନି। ଏମିତି ଥରେ ଆପଣମାନେ ଘରେ ବନେଇଲା ପରେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ତେଣୁ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।